ଏତେ ପ୍ରକାର ଷଡ଼ଯନ୍ତ୍ର ହେଇଛି ତାକୁ ମାରିବା ପାଇଁ। ଅଳ୍ପ ଦିନରେ ସେ ଝାରସୁଗୁଡ଼ା ଏରିଆରେ ଯେତେ ଶିଳ୍ପ ସବୁ ସେ ମାଲିକ ଭଳିଆ କଭର କରିଗଲା। ବାଡ଼େଇକିରି ବିହାର ଗୁଣ୍ଡା ଆଣି ଛିନଛତର କଲା ନବ ଦାସ। ଯେତେ ଟ୍ରାନ୍ସପୋର୍ଟ, ପ୍ରଡକ୍ସନ, ରିଲିଜ, ସର୍ଭିସ ସବୁ ଦଖଲ କରିଦେଲା। ସେତିକି ଗଲାନି, 50 ଜଣ ଏମଏଲଏକୁ ମାସକୁ 50,000 ଲେଖା ପେମେଣ୍ଟ ଦେଲା। ଇଆଡ଼େ ରାଜନୀତିର ଶତ୍ରୁ ବଢ଼ିଲେ, ସିଆଡ଼େ ବ୍ୟବସାୟ ଶତ୍ରୁ ବଢ଼ିଲେ, ସବୁ ଏକାଠି ହେଇ ପୁରା ମୋଟା କାରବାର କରି ତାକୁ ହତ୍ୟା କଲେ। ତା ନହେଲେ ଗୋଟେ ଏଡ଼େ ବଡ଼ କ୍ୟାବିନେଟ ମନ୍ତ୍ରୀ, ଏଡ଼େ ବଡ଼ କୋଟିପତି, ଯାହା ଗାଣ୍ଡିରେ ବାହାରିଲା ମାନେ 200 ବିହାରୀ ଗୁଣ୍ଡା ବନ୍ଧୁକ ଧରି ଯାଉଥିଲେ, ଦିନ ଦ୍ୱିପହରେ ଗୁଳି କରି ମାରିଦେଲେ।
କିଏ ଏକାଠି ହେଲା? ସୁରବାବୁ, କିଏ ଏକାଠି
ସେ ଗୁଳି କଲେ, ସେ ଗୁଳି ବି ମିଳିଲାନି।
ଏକାଠି କିଏ ହେଲା? କିଏ କିଏ ଏକାଠି ହେଲେ?
ବ୍ୟବସାୟୀ ମାନେ ଏକାଠି ହେଲେ, ରାଜନୀତିରେ ଏକାଠି ହେଲେ, ଯିଏ ତାର ଶତ୍ରୁ ସବୁ ଏକାଠି ହେଲେ। ଏକାଠି ହେଇ ଗୋଟେ ବିସ୍ଫୋରଣ ହେଲା, ଯୋଉଟା କି ନବ ଦାସଙ୍କ ଜୀବନ ଗଲା।
ଏହା କଣ ଷଡ଼ଯନ୍ତ୍ର?
ଏକଦମ ସନ୍ଦେହ କର ସତ୍ୟ, ଷଡ଼ଯନ୍ତ୍ର କରି ତାକୁ ମାରି ଦିଆଗଲା। ଏଡ଼େ ବଡ଼ ମନ୍ତ୍ରୀ, ଏତେ ବଡ଼ ପଇସା ବାଲା,